ଆଜି ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥିତ ହେଇଛୁ। ଦଳ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣନ୍ତି, ଆମ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶ ଓ ରୂପାନ୍ତରଣ ଧାରାରେ ଆକୃଷ୍ଟ ହୋଇ ପ୍ରତିଦିନ ବିଭିନ୍ନ ବିରୋଧୀ ଦଳରୁ, ସେ କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ ବା ଯେକୌଣସି ବିଭିନ୍ନ ଦଳରୁ ବହୁ ନେତା କର୍ମୀ ଆସିବାରେ ସୁଅ ଲଗେଇ ଛୁଟିଛନ୍ତି। ସେମାନେ ପ୍ରତିଦିନ ଯୋଗ ଦେଉଛନ୍ତି। ଆପଣମାନଙ୍କୁ ଆମେ ଏଠି ନିମନ୍ତ୍ରଣ କରୁଛୁ। ସେଇ ଧାରାରେ ଆଜି ବି ବିଜେପିର ଜଣେ ଶୀର୍ଷ ନେତୃତ୍ୱ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ମୁଁ ପ୍ରଥମେ ତାଙ୍କ ପରିଚୟ କରାଇଦିଏ। ମୋ ଡାହାଣ ପଟେ ଉପସ୍ଥିତ ଅଛନ୍ତି ଆମ ଦଳର ମୁଖପାତ୍ର ଗୌତମ ବୁଦ୍ଧ ଦାସ। ମୋ ବାଁ ପଟେ ଉପସ୍ଥିତ ଅଛନ୍ତି, ଯାହା ପାଇଁ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ଝାରସୁଗୁଡ଼ା ଜିଲ୍ଲା ବିଜେପିର ସଭାପତି ମଙ୍ଗଳ ସାହୁ। ଝାରସୁଗୁଡ଼ା ଜିଲ୍ଲା ବିଜେପିରେ ବର୍ତ୍ତମାନ ଯିଏ ସଭାପତି ଅଛନ୍ତି ସେ ମଙ୍ଗଳ ସାହୁ। ସିଏ ଆଜି ଆମ ପାର୍ଟିରେ ଯୋଗଦାନ କରୁଛନ୍ତି। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଆମ ଦଳର କଣ୍ଟାବାଞ୍ଜିର କୋ ଅବଜର୍ଭର ମୌସମ ମିଶ୍ର। ମଙ୍ଗଳ ସାହୁଙ୍କ ପାଇଁ ଆଜି ଏହି ମିଶ୍ରଣ ପର୍ବ। ତାଙ୍କ ସମ୍ପର୍କରେ ମୁଁ କିଛି କହିବା ପାଇଁ ଚାହୁଁଛି। ସେ ବର୍ତ୍ତମାନ ବିଜେପି ଛାଡ଼ି ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ସେ ଜିଲ୍ଲା ସଭାପତି ଅଛନ୍ତି ବର୍ତ୍ତମାନ ବିଜେପିର। ତା ସହିତ ସେ ଦୁଇଥର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଭାବେ ମଧ୍ୟ ବିଜେପିରେ କାର୍ଯ୍ୟ କରିଛନ୍ତି। ତା ସହ ରାଜ୍ୟ କିଷାନ ମୋର୍ଚ୍ଚା ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତା ସହିତ ଝାରସୁଗୁଡ଼ା ଜିଲ୍ଲା ବିଜେପିର ଜେନେରାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରିଛନ୍ତି। ଦୁଇଥର ଜେନେରାଲ ସେକ୍ରେଟାରୀ ରହିଛନ୍ତି। ତା ସହିତ ଝାରସୁଗୁଡ଼ା ବ୍ଲକର ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରିଛନ୍ତି। ତା ସହ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଏମ୍ପି ପ୍ରତିନିଧି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତା ସହ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେତେବେଳେ ସେ ଦେବଗଡ଼ ସାଂସଦ ଥିଲେ, ତାଙ୍କର ମଧ୍ୟ ଏମ୍ପି ପ୍ରତିନିଧି ଭାବେ କାର୍ଯ୍ୟ କରିଛନ୍ତି। ସେ ଆଜି ଆମେ ଦଳରେ ଯୋଗ ଦେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
25 ବର୍ଷ।
ଏବଂ ସେ ଗତ 25 ବର୍ଷ ଧରି ଆମ ବିଜେପିରେ କାର୍ଯ୍ୟ କରି ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ସନ୍ତୁଷ୍ଟ ହୋଇ ସେ ଆମ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ତାଙ୍କର ଆମ ଦଳରେ ଯୋଗଦାନ ପର୍ଟିକୁଲାରଲି ଝାରସୁଗୁଡ଼ା ଜିଲ୍ଲାରେ ଆମ ଦଳକୁ ଅଧିକ ସଂଗଠିତ, ସୁସଂଗଠିତ କରିବ ବୋଲି ଆମେ ଆଶା ରଖୁଛୁ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଁ ତାଙ୍କୁ କହିବି, ସେ ତାଙ୍କର ଆଜି ଯୋଗଦାନ ସମ୍ପର୍କରେ କିଛି ବକ୍ତବ୍ୟ ରଖିବେ।
ଦୀର୍ଘ 25 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ତନ ମନ ଧନ ଦେଇ ସଂଗଠନ ପାଇଁ କାମ କରିଛି। ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଆମେ ସବୁବେଳେ ଦିନରାତି ପରିଶ୍ରମ କରିଛୁ ଏବଂ ଝାରସୁଗୁଡ଼ା ଜିଲ୍ଲାର ସଂଗଠନକୁ ଆଜି ଆମେ ଦୁଇଥର ଝାରସୁଗୁଡ଼ା ବିଧାନସଭାରେ ଏବଂ ବ୍ରଜରାଜନଗର ବିଧାନସଭାରେ ମଧ୍ୟ ବିଜୟୀ କରିପାରିଛୁ। ଏଥର ପାର୍ଲାମେଣ୍ଟରେ ମଧ୍ୟ ଆମେ ଲୋକସଭାରେ ମଧ୍ୟ ଜିତେଇ ପାରିଛୁ। କିନ୍ତୁ ଏବେ ଯେଉଁ ଭଳିଆ ଦଳରେ ଯେଉଁ ନୀତି ଆଦର୍ଶ ନେଇକରି ଆମେ ଏବଂ ଅନେକ ପୁରୁଣା କାର୍ଯ୍ୟକର୍ତ୍ତା ଦଳରେ ଆମେ ଯୋଗ ଦେଇଥିଲେ, ଆଜିକାଲି ତାର ଦୃଷ୍ଟାନ୍ତ ରହୁନାହିଁ।
ସବୁଜ ଗାମୁଛା ଅଛି,
ତେଣୁ
ବିଜେଡ଼ି ଗାମୁଛା ଅଛି।
ଆମେ କ୍ଷୋଭର ସହିତ ଦଳରେ ଯେଉଁ କାର୍ଯ୍ୟକର୍ତ୍ତାମାନେ କାମ କରିଛନ୍ତି ସେମାନଙ୍କୁ ଅବହେଳା କରାହେଇଛି ଏବଂ ଏବେ ଯେଉଁ ନବ ଦାସଙ୍କର ହତ୍ୟାକାଣ୍ଡ ହେଲା, ସେ ହତ୍ୟାକାଣ୍ଡରେ
ହଁ। ସରିଲା ପରେ।
ଫୁଲ ଆଣିବୁ, ସେଠି ସିକ୍ୟୁରିଟି ନେଇ ଆସନ୍ତୁ।
ଆମେ ଅନ୍ୟ ଦଳରେ ଥାଇ ମଧ୍ୟ ଆମେ ବ୍ୟଥିତ, ଦୁଃଖିତ।
ହୁଁ।
ଆଉ ଦଳମତ ନିର୍ବିଶେଷରେ ସମସ୍ତେ ଆମେ ଚାହୁଁଛୁ ଯେ ତାର ତଦନ୍ତ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। କିନ୍ତୁ ଏହା ସାଙ୍ଗରେ ସାଙ୍ଗେ ସାଙ୍ଗେ ଏହି ମୁଦ୍ଦାଟାକୁ କେବଳ ଯେ ରାଜନୀତିର ପ୍ରମୁଖ ମୁଦ୍ଦା କରାନଯାଇ ସେ ଅଞ୍ଚଳରେ ଆହୁରି ଅନେକ ସମସ୍ୟା ଏବେ ବି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ସ୍ୱଚ୍ଛ ରାଜନୀତି ଏବଂ ତାଙ୍କର ଯେଉଁ ବିକାଶ ପ୍ରକ୍ରିୟା ଯେଉଁ ରହିଛି, ଓଡ଼ିଶାରେ ଅନେକ ଉନ୍ନତି ହେଇଛି, କିନ୍ତୁ ମୋର ଜାଣିବାରେ ମୁଁ ଅନୁଭବ କରୁଛି ଝାରସୁଗୁଡ଼ା ଜିଲ୍ଲାରେ ଏବେ ବି ଅନେକ ସମସ୍ୟା ରହିଛି, ଯେଉଁଟାକି ଠିକ୍ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚରକୁ ଅଣାଯାଇ ନାହିଁ। ସେସବୁକୁ ମଧ୍ୟ ପ୍ରମୁଖ ମୁଦ୍ଦା କରାଗଲେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଉପକୃତ ହେବେ। ମୁଁ ଭାରତୀୟ ଜନତା ପାର୍ଟିରୁ ଏବେ ବିଜୁ ଜନତା ଦଳରେ ଜଏନ୍ କରିଛି ଏବଂ ସେସବୁ ସମସ୍ୟା ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର କରି ସେସବୁ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚାହୁଁଛି। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟିରେ ଆଜି ଭାରତୀୟ ଜନତା ପାର୍ଟିରୁ ବିଜେଡ଼ିରେ ଯୋଗଦାନ କରିଛି।
ଭାଇ, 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 ଟିକେ।